ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ମୁଁ ପମି ମିଶ୍ର, ଭଏସ୍ ଫର୍ ୱିମେନ୍ ତରଫରୁ ମୁଁ ଆସିଛି ଆଜି DCP office. ଆମେ ସମସ୍ତେ ଆସିଛୁ କମ୍ପ୍ଲେନ୍ ଲଜ୍ କରିବା ପାଇଁ ନିଶା ମହାରଣାଙ୍କ ବିରୁଦ୍ଧରେ। ଗୋଟେ ଚିପ୍ ପବ୍ଲିସିଟି ପାଇବା ପାଇଁ ସେ ଏତେ ତଳକୁ ଖସି ଯାଇଛନ୍ତି, ଯେଉଁଟାକୁ ଆମେ ଆଉ ମାନେ ଏଣ୍ଟାୟାର ସୋସାଇଟି ଏଟାକୁ ଆକ୍ସେପ୍ଟ କରିବା କଥା ନୁହଁ। ସେ ଯାହା ବି କରୁଛନ୍ତି ସେଇଟା ବହୁତ ଖରାପ ଜିନିଷ। ମାନେ ତାଙ୍କୁ ଆମେ କେଉଁ କ୍ୟାଟେଗୋରୀ ରଖିବୁ ବୋଲିକି ଆମେ ଭାବିପାରୁନୁ। ତ ବେଟର୍ ହେବ ସେ ଯାହା ତାଙ୍କର ଅଙ୍ଗ ପ୍ରଦର୍ଶନ କରିବାର ଅଛି, ସେ ତାଙ୍କ ଘର ଭିତରେ କରନ୍ତୁ, ଯାହା ବି କରିବାର ଅଛି। ଏଇ ଯେଉଁ ସୋସାଇଟି ଭିତରେ ସେ ଭାବୁଛନ୍ତି କି ମୁଁ ଯାହା କରିବି ମୋର କିଛି ଯା ଆସ ନାହିଁ, ଲୋକମାନଙ୍କୁ ସେଇ ଯେଉଁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି ନିଜ ପ୍ରତି, ସେ ଆଗ ଯାଇକି ସିଡ୍ୟୁସ୍ କରନ୍ତୁ ତାଙ୍କ ବାପା ଭାଇମାନଙ୍କୁ, ହେଲା ସେମାନେ ସେତେବେଳେ ତାଙ୍କ ସାଙ୍ଗରେ କ'ଣ ସେମାନେ ରିଆକ୍ସନ୍ ଦେଉଛନ୍ତି ସେଟା ଜଣାପଡ଼ିବ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏଇଭଳିଆ କାମ ସେ କରିକି କେମିତି ତାଙ୍କ ଘରେ ବି ଲୋକମାନେ ତାଙ୍କୁ କିଛି କହୁନାହାନ୍ତି। ତେଣୁ ଆମକୁ ଏଇଟା ବନ୍ଦ କରିବାର ଅଛି। ଆଉ ଏଇଭଳିଆ ଯଦି ପୁଣି କିଛି ହେଲା, ଆମେ ସମସ୍ତେ, ମୁଁ କହୁଛି ଯେତେ ନାରୀ ଜାତି ଆମେ ସମସ୍ତେ ଅଛୁ, ନେଇକି ତାକୁ ଆକ୍ଚୁଆଲି ବାଡ଼େଇବୁ, ଧରିକି ବାଡ଼େଇବୁ ତାକୁ ଧରିକି। ଏଇଭଳିଆ ଝିଅମାନଙ୍କୁ ଆକ୍ଚୁଆଲରେ ଆମେମାନେ ପ୍ରଶ୍ରୟ ଦେବା କଥା ନୁହଁ। ମିଡ଼ିଆ ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି, ଏଇଭଳିଆ ଝିଅମାନଙ୍କୁ ଆପଣମାନେ କେବେ ବି ଏନକରେଜ୍ କରନ୍ତୁନି। ତାଙ୍କୁ ଯାଇକିରି ବାଇଟ୍ସ ନେଇକି କ'ଣ କରୁଛନ୍ତି ସେ, ତାଙ୍କର ଏଡୁକେସନ୍ ଜଣାପଡ଼ୁଛି, ସେ କଥାବାର୍ତ୍ତା ଠିକ୍ସେ ଲାଗୁନାହାନ୍ତି, ଦୁଇ ଅକ୍ଷରୀ ଭାଷା ଗୁଡ଼ାକ କହୁଛନ୍ତି, ସେ ନିଜକୁ କ'ଣ ଭାବୁଛନ୍ତି ସେ?
ସୁଭଦ୍ରା ମିଶ୍ର, ମୁଁ ଭଏସ୍ ଫର୍ ଓମେନ୍ର ପ୍ରେସିଡେଣ୍ଟ। ମୁଁ ଆଜି ନିଶା ମହାରଣା ନାଁରେ ଦେବାକୁ DCP office ଆସିଥିଲି ଯେ DCPଙ୍କୁ ଦେଉଛି, ସେ ବୁଝିବେ। କିନ୍ତୁ କେସ୍ଟା ଦେବା କାରଣ ସେ ଯେଉଁ ଭଳିଆ ନାରୀ, ଆମେ ହେଲେ ଜନନୀ, ଜାୟା, ଭଗିନୀ, ଆମେ ସମସ୍ତେ ନାରୀର କେତେ ରୂପ ଅଛି। ତେଣୁକରି ସିଏ ଯେଉଁ ପ୍ରକାରେ ଅଭଦ୍ରାମି କରୁଛନ୍ତି, ଡ୍ରେସ୍ରେ ପିନ୍ଧିକି ପୁରୁଷମାନଙ୍କୁ କହୁଛନ୍ତି ମୋତେ ଦେଖିଲେ ଲାଟ୍ରିନ୍ ବାଥରୁମ୍କୁ ଯିବେ ଭାରି ସବୁ ପୁରୁଷମାନେ, ଯେଉଁ ଭଳିଆ ଅଶ୍ଳୀଳ ଇଙ୍ଗିତରେ କଥାବାର୍ତ୍ତା, ଯେଉଁ ଭଳିଆ ପୋଷାକ ପିନ୍ଧୁଛନ୍ତି, ଏଇଟା ଆମ ନାରୀ ଜାତି ନାରୀ ସମାଜକୁ ପୁରା ଖରାପ ଏକରେ। ତାପରେ ଦ୍ୱିତୀୟରେ ପିଲାମାନେ ସୋସିଆଲ ମିଡ଼ିଆରେ ଯେଉଁ ଏଜୁକେସନ୍ ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନେ ଏଜୁକେସନ୍ ସମସ୍ତେ ପଢ଼ୁଛନ୍ତି, ଯେହେତୁ ଅନଲାଇନ୍ ହେଇଛି ସମସ୍ତେ ମୋବାଇଲ ଧରୁଛନ୍ତି। ସେଥିରେ ପ୍ରଥମେ ଖୋଲୁ ଖୋଲୁ ପିଲାମାନେ ଦେଖିଲା ବେଳକୁ କ'ଣ ଦେଖୁଛନ୍ତି? ପୁଅ ଝିଅମାନେ, ଛାତ୍ରଛାତ୍ରୀମାନେ କ'ଣ ଦେଖୁଛନ୍ତି? ଦେଖୁଛନ୍ତି ଆଗ ନିଶା ମହାରଣାର ଏଇ ପ୍ରକାର ଖରାପ ଭାଷା, କଥା, ଉଲଗ୍ନ ସବୁ ଦେଖୁଛନ୍ତି। ଆଉ ଯେଉଁ ଭଳିଆ ସେ ଭାଷା ଉଲଗ୍ନ ଆମେ ତାକୁ ବର୍ଣ୍ଣନା କରିପାରୁନୁ, ଆମେ ଜଣେ ନାରୀ ଆମେ କରିପାରୁନୁ। କିନ୍ତୁ ମୋର ଆଜି ଏତିକି ଅନୁରୋଧ ମିଡ଼ିଆ ଭାଇମାନଙ୍କୁ, ମୁଁ ସିଏ ନିଶା ମହାରଣା ଯେଉଁକୁ ଯେଉଁ ବାଇଟ୍ ଦେଉଛନ୍ତି ତାକୁ ଛାଡ଼ ଦେବେ, କିନ୍ତୁ ଟିକେ ଦେଖିକି ସଚେତନ ଟିକେ କରିକି ଟିକେ ଦିଅନ୍ତୁ। କିନ୍ତୁ ମୋର ଏତିକି ରହୁଛି ରିକ୍ୱେଷ୍ଟ। କିନ୍ତୁ ନିଶା ମହାରଣା ଯଦି ଭୁଲ ମାଗିବ ଆସିକି ମିଡ଼ିଆ ସାମ୍ନାରେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ, ତାହେଲେ ତାଙ୍କୁ ଛାଡ଼ିବୁ, ନହେଲେ ସେ ନିଶା ମହାରଣା ଯେଉଁଠି ଥିବ ତା ଘରେ ପଶିକି ତାକୁ ମୁଁ ପିଟିବି। ଆଉ ତା ବାପ ମା ପାଖରେ ଆଗ ତା ଭାଇ ତାଙ୍କୁ ଆଗ ୟୁଜ୍ କରୁଛେ, ତାଙ୍କ ବାପା ମା ଭାଇ ପାଖକୁ ଯାଉ। ପୁରୁଷ ସମାଜକୁ ଖରାପ କରୁଛି, ନାରୀ ସମାଜକୁ ଖରାପ କରୁଛି। କହୁଛି ପୁରୁଷମାନେ ଯାଉଛନ୍ତି ବାଥରୁମ୍, ମୋତେ ଦେଖିଲେ ଲାଟ୍ରିନ୍କି ଯିବେ ହଲେଇବେ। ଏଇଭଳିଆ ୱାର୍ଡ଼ ଆମେ ବି କହିପାରୁନୁ, କିନ୍ତୁ ବାଧ୍ୟ ଆଜି ଗଣମାଧ୍ୟମରେ ମୁଁ କହିବାକୁ। କିନ୍ତୁ ନାରୀ ଜାତିକି ଖରାପ, ପୁରୁଷ ଜାତିକି ସେ ଖରାପ କରୁଛି। ତେଣୁ ପୁରୁଷ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ଆଉ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ମିଶିକି ନିଶା ମହାରଣାକୁ ଧରନ୍ତୁ। ଯଦି ମିଡ଼ିଆ ଆଗରେ ସେ ଭୁଲ ନ ମାଗୁଛି, ତାକୁ ପଶିକି ତା ଘରେ ଘୋଷାଡ଼ିକି ଆଣିକି ରୋଡ଼ ମଝିରେ ତାକୁ ପିଟିବୁ।
ମୁଁ ଝୁନା ପଟ୍ଟନାୟକ, ସ୍ପୋକ୍ସ ପର୍ସନ୍ ଅଛି ମହିଳା ୱିଙ୍ଗସର। କହିବାର କଥା ହେଉଛି, ଆମେ ନିଶା ମହାରଣାଙ୍କ ପାଇଁକି ଆସିଛୁ ଏଠି DCP ଅଫିସରେ ଗୋଟେ କମ୍ପ୍ଲେନ୍ ଲଞ୍ଚ କଲୁ। ସିଏ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ତାଙ୍କର ରୀତିମତ ଭାବରେ ବାଇଟ୍ସ ଦେଇ ଚାଲିଛନ୍ତି, ସେ ପ୍ରତି ମହିଳାଙ୍କ ପାଇଁକି ଗୋଟେ ବହୁତ ଅସୁବିଧା ସୃଷ୍ଟି କଲାଣି। କାରଣ ଦେଖନ୍ତୁ, ସମସ୍ତେ ସବୁ ଜାଗାରେ ଆମକୁ ଗଲେ ଏଇଠି କୁହାଯାଉଛି ଯେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ଆମେ ଉଚ୍ଚାସନ ଦେଉଛୁ, କିନ୍ତୁ ଏଇ ମହିଳା ହିଁ ଆମର ସମ୍ମାନକୁ ହାନି କରୁଛନ୍ତି। ସିଏ ଯାହା ବି କରୁଛନ୍ତି, ସିଏ କହୁଛନ୍ତି ମୁଁ ଡ୍ରେସ୍ କାଢ଼ିଦେବି, ମୁଁ ସନି ଲିଓନ୍ ହେବି, ସେ ଯାହା ହେଉଛନ୍ତି ପରଦା ପଛରେ ରହିକି ହୁଅନ୍ତୁ, ସୋସିଆଲ ମିଡ଼ିଆ ଆଗରେ ବଖାଣିବା କିଛି ଆବଶ୍ୟକ ନାହିଁ। ବଖାଣିବା ଦ୍ୱାରା ସବୁ ମହିଳାମାନଙ୍କର ଇଜ୍ଜତର ଭୁଲୁଣ୍ଠନ ହେଉଛି। ଆମେ ସେଇଥିପାଇଁକି ଏତେ ସେମାନେ ଲିମିଟେସନ୍ କ୍ରସ୍ କରିଗଲେଣି, ଯେଉଁଥିପାଇଁକି ଆମେ ତାକୁ ବିରୋଧ କରିକି ଆମେ କିଛି ମହିଳାମାନେ, ଆମ ସହିତ ପୁରୁଷମାନେ ବି ଅଛନ୍ତି, ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଆଉ ମୁଁ କହିବି, ଯେଉଁ ମିଡ଼ିଆ ବନ୍ଧୁମାନେ ଏହାକୁ ପୋଷ୍ଟ କରି ଚାଲିଛନ୍ତି ସୋସିଆଲ ମିଡ଼ିଆରେ, ତାଙ୍କୁ ମୁଁ ବିନମ୍ର ଭାବରେ ହାତ ଯୋଡ଼ି ନିବେଦନ କରିବି, ଯେଉଁ ବାଇଟ୍ସ ତାଙ୍କର ନେଉଛନ୍ତି, ସେ ପ୍ରଥମେ ତାଙ୍କ ସ୍ତ୍ରୀ, ତାଙ୍କର ଝିଅ, ତାଙ୍କ ମା, ତାଙ୍କ ଭଉଣୀକି ଆଗ ଦେଖାନ୍ତୁ। ଯଦି ସିଏ କହିବେ ଯେ ହଁ, ଏଇଟା ବହୁତ ବଢ଼ିଆ ଭିଡ଼ିଓ ହେଇଛି, ବାପା କି ଭାଇ କି ପୁଅ ତୁ ଏଇଟା ପୋଷ୍ଟ କର, ଯଦି ସିଏ ତାଙ୍କ ଫ୍ୟାମିଲିରୁ ଓକେ କରୁଛନ୍ତି, it's okay, ଆପଣ ପୋଷ୍ଟ କରନ୍ତୁ। କିନ୍ତୁ ଯଦି ଆପଣଙ୍କ ଘରୁ ପ୍ରଥମେ ଅବଜେକ୍ସନ୍ ଆସୁଛି, ଆପଣ ଭାବନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ପୋଷ୍ଟ କରୁଛନ୍ତି। ସିଏ ଆପଣ ଡ୍ରେସ୍ ଫ୍ରେସ୍ କାଢ଼ିକି ଦେଖାଉଛନ୍ତି। ଶୁଣନ୍ତୁ, ଆମେ ଗୋଟେ ମହିଳା ଭାବରେ ଆମ ପାଖରେ ଯାହା ଅଛି ତାଙ୍କ ପାଖରେ ସେଇଆ ଅଛି। ଇଏ ନୁହଁ କି ଆମେ ବିଚ୍ ବଜାରରେ ଏକ୍ସପୋଜ କରିବା ସବୁ ଜିନିଷକୁ। ସିଏ ଯେଉଁ ଅନୈତିକ ଭାବରେ ଟଙ୍କା ରୋଜଗାର କରିବାକୁ ସିଏ ଇଣ୍ଟରେଷ୍ଟେଡ୍, କରନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ଲୋଚନରେ ସମସ୍ତଙ୍କ ଆଗରେ ଏମିତି ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବା କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ସେ ଭାବୁଛନ୍ତି ସେଟା ସେ କରିକି ଠିକ୍ ଅଛନ୍ତି, ମୁଁ ତାହେଲେ କହିବି ସେ ନିଶ୍ଚିତ ଭାବରେ ଜଣେ ମାନସିକ ରୋଗୀ। କୌଣସି ମାନସିକ ଡାକ୍ତରଙ୍କୁ ଦେଖାନ୍ତୁ, ପରାମର୍ଶ ନିଅନ୍ତୁ, ମେଡ଼ିସିନ ଖାଆନ୍ତୁ। ମୁଁ ଭାବୁଛି ବହୁତ ଜଲ୍ଦି ସୁସ୍ଥ ହେଇଯିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଆଉ ସୋସିଆଲ ମିଡ଼ିଆରେ ପୁଣି ଆସିକି କୁହନ୍ତୁ ନା ମୁଁ ଯାହା କରିଛି ଭୁଲ କରିଛି, ଭୁଲ ସ୍ୱୀକାର କରନ୍ତୁ।
ମୁଁ ସିଙ୍ଗର ରଶ୍ମି ରେଖା, ମୁଁ ଭଏସ୍ ଅଫ୍ ଓମେନ୍ର ଗୋଟେ କର୍ମକର୍ତ୍ତା ଏବଂ ଗୋଟେ ସ୍ତ୍ରୀ ମଧ୍ୟ, ଗୋଟେ ଭଉଣୀ, ଗୋଟେ ନାରୀ, ସବୁରି ମଧ୍ୟରେ ଗୋଟେ ନାରୀ। ମୋର ଭଉଣୀମାନେ ଯେମିତି କହିଲେ କି ସେ ଏମିତି କହୁଛି, ଏମିତି କରିବା, ସେମିତି କରିବା, ସବୁ କରିବା, ମୁଁ ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ପଚାରିବି, ଆପଣମାନେ ତାକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି? କ'ଣ ପାଇଁ ତାର ବାଇଟ୍ ନେଉଛନ୍ତି? ଆପଣ ପପୁଲାର ହେବା ପାଇଁ ନା ଆପଣଙ୍କୁ ମସାଲା ଦରକାର? ମୁଁ ନିଶା ମହାରଣା ପୁରା ତୋତେ ଓପେନ୍ ଚ୍ୟାଲେଞ୍ଜ କରିକି କହୁଛି, ଯଦି ତୁ ଏଇ ପ୍ରକାର ଭାବଭଙ୍ଗୀରେ କଥାବାର୍ତ୍ତା କରିବୁ ତ ଘରେ ପଶିକି ଆମେ ତୋତେ ଘୋଷାଡ଼ିକି ପିଟିବୁ। ତୁ ଜାଣିନୁ ନାରୀ ଦେଖାଉଛୁ ନିଜକୁ, କ'ଣ ନାରୀ, କୋଉ ଭଳିଆ ଭାଷାରେ କୋଉ ଇଙ୍ଗିତରେ କଥାବାର୍ତ୍ତା କରୁଛୁ? ସମସ୍ତେ ଜାଣିଛନ୍ତି ଏ ବଡିରେ କ'ଣ ଅଛି, ସମସ୍ତେ ଜାଣିଛନ୍ତି। ଲୋକ ଲାଜକୁ ଲୁଗା ପିନ୍ଧୁଛନ୍ତି, ଲଙ୍ଗଳା ହେଇକି ବୁଲୁନାହାନ୍ତି ତୋ ଭଳିଆ। ତେଣୁ ମୁଁ ତୋତେ ବାର ବାର ବି କହୁଛି, ଏଇ ହିସାବରେ ଅଶ୍ଳୀଳତା ପ୍ରଦର୍ଶନ ବନ୍ଦ କର। ଭଲସେ ସମସ୍ତଙ୍କ ସାଙ୍ଗରେ ମାନେ ମିଡ଼ିଆରେ ଭଲସେ ନିଜର ବାଇଟ୍ ଦେ, ଭଲସେ ତୁ ଯାହା କରୁଛୁ ତୋର ତୁ ଭିତରେ କର, ଆମର ସେଥିରେ ଯାଏ ଆସ ନାହିଁ। କାହିଁକି ନା ଏବେ ସୋସିଆଲ ମିଡ଼ିଆ ଏମିତି ହେଇଗଲାଣି, ଆମର ପୁଅ ଝିଅମାନେ ସମସ୍ତେ ଦେଖୁଛନ୍ତି, ସମସ୍ତେ ପଚାରୁଛନ୍ତି, ଆମେ ବାପା ମା ହେଇକି କ'ଣ ଜବାବ ଦେବୁ? ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା ଗୋଟେ ଉଡ଼ି ବୁଲୁଛି। ଆମେ ଓପେନ୍ ଚ୍ୟାଲେଞ୍ଜ ସହିତ କହୁଛୁ, ଏଇସବୁ ଫାଜିଲାମି ବନ୍ଦ କର।
ଏ ଯେଉଁ ନିଶା ମହାରଣା ସମସ୍ତଙ୍କୁ ଟପିଗଲେ। ଓଡ଼ିଶାର ଯେଉଁ ଜଗନ୍ନାଥ ସଂସ୍କୃତି ତାକୁ କଳଙ୍କିତ କରିଦେଲେ। ହୁଏତ ଗୋଟା ୱେଷ୍ଟର୍ଣ୍ଣ କଲଚର ହେଇପାରେ, କିନ୍ତୁ ଆମ ଓଡ଼ିଶାରେ କି ଭାରତବର୍ଷରେ ଏହି ପ୍ରକାର କ୍ୟାରେକ୍ଟର ଗୋଟେ ଝିଅ ଆମେ ବର୍ତ୍ତମାନ ପ୍ରଥମ କରି ଦେଖିଲୁ। ଆକୁ ତ ଓଡ଼ିଶା ଭୂଇଁରୁ ତଡ଼ିଦେବା ଉଚିତ। ଯେଉଁ ପ୍ରକାର ଓଡ଼ିଶା ଭୂଇଁର ଓଡ଼ିଶା ସଂସ୍କୃତି, ଓଡ଼ିଶା ସଭ୍ୟତା, ଓଡ଼ିଶା ସାହିତ୍ୟକୁ ଏମିତି ଯଦି ଝିଅମାନେ ରହିବେ ତେବେ କଳଙ୍କିତ କରିଦେବେ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ମାଟି ବି କଳଙ୍କିତ ହେଇଯିବ। ଇଏ ତ ଅର୍ଚ୍ଚନା ନାଗର ସୁପର ଅର୍ଚ୍ଚନା ନାଗ ହେଇଗଲା। ଅର୍ଚ୍ଚନା ନାଗ ଯାହା କରୁଥିଲା ଭିତରେ କରୁଥିଲା, କିନ୍ତୁ କିଏ ଓପନଲି କରୁଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ସମାଜକୁ ଅପସଂସ୍କୃତି, ଅପଚର୍ଚ୍ଚା ଏବଂ ସେକ୍ସ ଜରିଆରେ କିପରି ଟଙ୍କା ରୋଜଗାର କରିବ, ଏଇଟା ବୋଧେ ତାର ମୁଖ୍ୟ ଉଦ୍ଦେଶ୍ୟ ଆମକୁ ଜଣାପଡ଼ିଲାଣି। ତାର ବାପା ମା ଅଛନ୍ତି କି ନାହିଁ ଆମେ ଜାଣିନୁ, କିନ୍ତୁ ତା ବାପା ମା ଏହାକୁ ମନା କରିବା ଉଚିତ, କାରଣ ଏହାଦ୍ୱାରା ସମାଜ କଳୁଷିତ ହେଉଛି, ବିପଦଗାମୀ ହେଉଛି। ଏପରି କରିବା ଉଚିତ ନୁହେଁ। ତା ନାଁକେ କେସ୍ ବି ଦେବା କଥା, PIL, public interest litigation file କରିକି ତାକୁ ନନ୍ ବେଲେବଲ୍ ଆରେଷ୍ଟ କରିବା କଥା। She should not be bailed out. This is completely polluting the society and Jagannath ସଂସ୍କୃତି।
ଆମେ ଡିସିପି ସାର୍ଙ୍କୁ ଦେଖା ହେଇକି ଦେଲୁ। ଦେଲା ପରେ ଏଫଆଇଆର୍ କପି ସେ କହିଲେ ଯେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଆଉ ନିଶା ମହାରଣାର କେସ୍ଟିକୁ ରଖିଲେ ଆଉ ସବୁ ପ୍ରକାର ସହଯୋଗ ଆମକୁ ସେ କରିବେ, ତାଙ୍କ ନାଁରେ କେସ୍ଟି ତାର କରିବେ।